ଯେତେବେଳେ ବିଲେଇମାନେ ବିଷ ପିଇକି ସେତେବେଳେ ଛଟପଟ ହେଇକି ମରୁଥାନ୍ତି, ଡିଟୋ ସେମ୍ କଣ୍ଡିସନ୍ ଝିଲିର ହେଲା। ସିଏ ବି ସେମିତି ବାନ୍ତି କଲା, ମୁଣ୍ଡ ବୁଲେଇକି ଛଟପଟ ଡାକିଲା। ଯେମିତି ବିଲେଇ କଷ୍ଟ ପାଇକି ଛଟପଟ ହେଉଥିଲା, ଇଏ ଡିଟୋ ସେମିତି ଛଟପଟ ହେଲା, ବାନ୍ତି କଲା। ମୂଷାକୁ ବିଷ ଦେଲା ପରେ ମୂଷା ମରିଲା, କିନ୍ତୁ କ୍ଷତି ହେଇଗଲା ଆମର, ମାନେ ନିରୀହ ଜୀବନ ଗୁଡ଼ା ଚାଲିଗଲା ସମସ୍ତଙ୍କର। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ମୁଁ ଏବେ ଯେଉଁ ଜାଗାରେ ଅଛି, ଏଇଟା ଆମ ଘର ନୁହେଁ। ଏଇ ଯେଉଁ ପଛ ବ୍ୟାକଗ୍ରାଉଣ୍ଡ ଦେଖିକି, ଏଇ ଯେଉଁ ଏସି ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମୁଁ ଏବେ ଶ୍ୱଶୁର ଘର ପାଖରେ ଅଛି। ତ କାହିଁକି ଶ୍ୱଶୁର ଘର ପାଖରେ ଅଛି, ତାହା ମୁଁ ଆପଣମାନଙ୍କୁ କହୁଛି। ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକେ ନିହାତି ଦେଖନ୍ତୁ। ଦେଖିଲା ପରେ ହିଁ ଆପଣମାନେ ସବୁକିଛି ଜାଣିପାରିବେ। ଆପଣମାନେ ପୂର୍ବରୁ ଦେଖିଥିବେ ଯେ ଆମର ବହୁତ କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ବିଲେଇ ଥିଲେ। ତ ସେମାନେ ଆଜି ଆଉ ଏ ଦୁନିଆରେ ନାହାନ୍ତି। କାହିଁକି ନାହାନ୍ତି ନା, ଆମ ଘର ପାଖରେ ଜଣେ ନୃଶଂସ ଭାବରେ ସେମାନଙ୍କୁ ମାନେ ବିଷ ଦେଇକି ଜଣେ ମାରିଦେଇଛି ସେମାନଙ୍କୁ। ଆମର ଆକ୍ଚୁଆଲି ଖାଇବା ଆରମ୍ଭ ହେଇଲା, କିନ୍ତୁ ଇଏ ବିଲେଇ ମାନେ ଖାଲି ଦେଖନ୍ତୁ, ମୁଁ ଟିକେ ଚଟିଆଟା ଏପଟ ସେପଟ କରିଦେ। ମୁଁ ବସିଛି ମାନେ ଏମାନେ ଆସିଯିବେ ଖାଇତେ। ଆ ବାକୁ, ବାକୁନିଆ, ବାକୁନି ଆସିଗଲା, କାଲି ବୁଆ ଆସିଗଲା, ଭାକୁ ଆସିଗଲା। ଇଏ ହେଉଛି ଭାକୁଆ। ଖାଇବ? ତୁ ଖାଇବୁ? ଓଇ ଦେଖ, ବାବା ଖାଇତେ ବସିଗଲେ, ବାବାର ଖାଇବା ଆସିଗଲା। ସେ ଯେତିକି ବିଲେଇ ସବୁ ସେଇଠି ପହଞ୍ଚିଗଲେ। ଏମାନେ ଆକ୍ଚୁଆଲି ଛୁଆ, ତା ମା ଯାଇଛି କି ଆଡ଼କୁ ସିଆଡ଼କୁ ଗୋଟେ ମୂଷା ଫୁଷା ଧରିକି ଆଣିବ ତା ପାଇଁ। ଇଏ ସବୁ ଲାଗିଗଲେ ଖାଇତେ, ରୁଟି ଖାଇତେ ଲାଗିଗଲେ। ତ ବିଷ କାହିଁକି କେମିତି ଦେଲା ନା, ତାଙ୍କ ଘରେ କ'ଣ ମୂଷା ଲାଗୁଥିଲା, ମୂଷାକୁ ସେମାନେ ବିଷ ଦେଇଥିଲେ। ତ ମୂଷା ହେଉଛି ବିଲେଇର ବହୁତ ଫେଭରାଇଟ୍। ଯେଉଁଠି ବି ମୂଷା ପାଇବ ବିଲେଇ, ସିଏ ତାକୁ ଖାଇଦେବ। ତ ଆପଣମାନେ ଜାଣିଥିବେ, ଆମର ଯେଉଁ ବୁଢ଼ୀ ବିଲେଇ ଥିଲା, ସିଏ ସବୁବେଳେ ଛୋଟ ଗୋଟେ ମାଛ କଣ୍ଟା ପାଇଲେ ବି ତା ପିଲାମାନଙ୍କୁ ଆଣିକି ସେ ଦେଉଥିଲା। ଏତେ ଭଲ ପାଉଥାଏ ସେ ପିଲା ଗୁଡ଼ାକୁ। ତ ସିଏ କ'ଣ କରିଛି ନା, ଯେଉଁଠି ଯିଆଡ଼ୁ ମୂଷା ପାଏ, ସିଏ ଆଣିକି ତା ପିଲାକୁ ଦିଏ। କିନ୍ତୁ ଆମ ଘର ପାଖରେ ବାପୁ ଘର, ତାଙ୍କର କ'ଣ କରିଛନ୍ତି ନା, ମୂଷାକୁ ବିଷ ଦେଇଥିଲେ। ଯଦି ଆପଣମାନେ ଭାଇର ଭିଡ଼ିଓ ଦେଖିଥିବେ, ତାହେଲେ ସବୁ କିଛି ହୁଏତ ଜାଣିଥିବେ, କିନ୍ତୁ ତା ଭିତରେ ଦୁଇ ତିନିଟା ଜିନିଷ ଜାଣିନାହାନ୍ତି, ଯାହାକି ମୁଁ ସେଇଟା ଆପଣମାନଙ୍କୁ ଜଣାଇବାକୁ ଆଉ ଥରେ ଆସିଛି। ତ ତାଙ୍କ ଘର ମୂଷାକୁ ବିଲେଇ ଦେଇ ମାନେ ବିଷ ଦେଇଥିଲେ। ମୂଷାକୁ ବିଷ ଦେବା ଫଳରେ ସେ ଯେଉଁ ମୂଷା ମରିଥିଲେ, ସେ ତାକୁ କାଢ଼ିକି ସେ ପାଖାପାଖି ଏରିଆରେ ଫିଙ୍ଗି ଦେଇଥିଲେ। ସେ ବୁଢ଼ୀ ବିଲେଇ ସିଏ କ'ଣ କରିଛି ନା, ତା ପିଲା ପାଇଁ ଖାଦ୍ୟ ଆଣିବା ଯାଇଥିଲା। ସେ ମୂଷା ପାଇକି ଆଣିକି ତା ପିଲାମାନଙ୍କୁ ଦେଇଦେଇଛି। ସେ ପିଲାମାନେ ଖାଇକି ସବୁ ମରିଯାଇଛନ୍ତି। ଭାଇର ଭିଡ଼ିଓ ଦେଖିଥିବେ ଯେ ଆପଣମାନେ, ସେ ଦୁଇଟା ବିଲେଇ ମରିଥିଲା, କିନ୍ତୁ ବଟ୍ ଦୁଇଟା ବିଲେଇ ନୁହେଁ, ଏବେ ଆମର ସେ ତିନିଟା ଯାକ କ୍ୟୁଟ୍ କ୍ୟୁଟ୍ ପିଲା ମରିଯାଇଛନ୍ତି। ଆଉ ମାନେ ଆମ ଘରେ ଚୁଲି ଜଳିନି ଏତେ ପର୍ଯ୍ୟନ୍ତ, ଖାଇବା ହେଇନି। ମାନେ ବହୁତ କଷ୍ଟ ଲାଗୁଛି ଏସବୁ ଜିନିଷ ମନେ ପଡ଼ିଲା ବେଳକୁ। ଆଉ ଏହା ଦେଖି କାଲି ଯେତିକି ବିଲେଇ ଗୁଡ଼ା ଛଟପଟ ହେଇକି କଷ୍ଟ ପାଇକି ମଲା ନା, ସବୁ ମୋରି ହାତରେ ମରିଛି। ଆସିକି ବହୁତ କଷ୍ଟ ପାଉଥିଲା। ମୁଁ ସେମାନଙ୍କୁ ମାନେ ନେଇକି ଯେତିକି ଯାହା ଫାଷ୍ଟ ଏଡ଼୍ ଚେଷ୍ଟା କରୁଥିଲି ବଞ୍ଚେଇବା ପାଇଁ, କିନ୍ତୁ ବଞ୍ଚେଇ ପାରିଲିନି। ବହୁତ କଷ୍ଟ ପାଇକି ଛଟପଟ ଛଟପଟ ହେଇକି ମରିଗଲେ ସବୁ। ଆଉ ସେଇ ମରିବା କଷ୍ଟ ଦେଖି ଝିଲିର ଅବସ୍ଥା ବହୁତ ଜଟିଳ, ଯାହାକି କାଲି ଯେଉଁ ଆଖି ସାମ୍ନାରେ ଛଟପଟ ହେଇକି ମଲା, ସିଏ ସେଇଗୁଡ଼ା ଦେଖିକି ସହିପାରିଲାନି, ଯାହାକି ତାର ମୁଣ୍ଡ ବୁଲେଇକି ସିଏ ବାନ୍ତି ଫାନ୍ତି କରିକି ତା ଅବସ୍ଥା ବି ବହୁତ ଖରାପ। ତ କାଲି ମୁଁ ବହୁତ ଡରି ଯାଇଥିଲି ଦିନ ସାରା। କାହିଁକି ନା, ଯେତେବେଳେ ବିଲେଇ ମାନେ ବିଷ ପିଇକି ସେତେବେଳେ ଛଟପଟ ହେଇକି ମରୁଥାନ୍ତି, ଡିଟୋ ସେମ୍ କଣ୍ଡିସନ୍ ଝିଲିର ହେଲା। ସିଏ ବି ସେମିତି ବାନ୍ତି କଲା, ମୁଣ୍ଡ ବୁଲେଇକି ଛଟପଟ ଡାକିଲା। ଯେମିତି ବିଲେଇ କଷ୍ଟ ପାଇକି ଛଟପଟ ହେଉଥିଲା, ଇଏ ଡିଟୋ ସେମିତି ଛଟପଟ ହେଲା, ବାନ୍ତି କଲା। ତ ମୁଁ ଟିକେ ବେଶୀ ଡରିଗଲି, ବେଶୀ ମାନେ ବହୁତ ବେଶୀ ଡରିଗଲି ଯେ ୟାକୁ କାଳେ ପଏଜନ୍ ହେଇଗଲା କି, କିଛି ଆମ ଘରେ ଖାଦ୍ୟରେ ଫୁଡ଼୍ ପଏଜନ୍ ହେଇଗଲା କି। ମୋତେ ବେଶୀ ଡର ଲାଗିଲା ସେଇଠି ଯେ ବିଲେଇ ଯେମିତି ମରୁଛି, ଇଏ ସେମିତି ଟିକେ ଛଟପଟ ହେଲା, ଇଏ ବି ସେମିତି ବାନ୍ତି କରୁଛି, କିନ୍ତୁ ବାନ୍ତି ହେଉନି। ମୁଁ ସାଙ୍ଗେ ସାଙ୍ଗେ ମାନେ ଆମ୍ବୁଲାନ୍ସକୁ ଫୋନ୍ ମାରିଲି। ଆମ ବାଲେଶ୍ୱରରେ ଆମ୍ବୁଲାନ୍ସ ଆଭେଲେବୁଲ୍ ନଥିଲା କାଲି, ଟୋଟାଲି ଆମ୍ବୁଲାନ୍ସ ଆଭେଲେବୁଲ୍ ନାହିଁ। ଅଟୋବାଲାକୁ କଣ୍ଟାକ୍ଟ କଲି, ଅଟୋବାଲା ସେମାନେ ଆସୁ ଆସୁ ଟିକେ ଲେଟ୍ ହେଉଥିଲା। ତ ସାନ ଭାଇ ଆଉ ମୁଁ ଦୁଇ ଜଣ ବାଇକ୍ରେ ତାକୁ ନେଇକି ଆସିଲୁ। ସାନ ଭାଇ ଚଲେଇଲା, ମୁଁ ଧରିକି ବସିଲି ପଛରେ ବାଇକ୍ରେ, ମେଡ଼ିକାଲ ପର୍ଯ୍ୟନ୍ତ ନେଇକି ଆସିଲୁ। ମେଡ଼ିକାଲରେ ଆସିକି ତାକୁ ଟ୍ରିଟମେଣ୍ଟ ହେଲା। ଡକ୍ଟର ଦେଖିଲେ, ସେ କହିଲେ ସେ ସଡ଼ନଲି କ'ଣ ଗୋଟେ ମନେ ପଡ଼ିଯାଇଛି ପଛ କଥା କିଛି, ବହୁତ କିଛି ଚିନ୍ତା କରିଦେଇଛି, ସେଥିପାଇଁ ଆଜି ତାର ଏଇ ଅବସ୍ଥା ହେଇଯାଇଛି। ହୁଏତ ସେଇ ବିଲେଇ କଥା ମନେ ପଡ଼ିଯାଇଛି, ଯାହାକି ସବୁବେଳେ ତା ସହିତ ଖେଳୁଥିଲା। ମାନେ ସକାଳୁ ଉଠିକି ଝାଡ଼ୁ ପୋଛା ମାରତେ ଗଲେ ସବୁବେଳେ ସେଇ ଝାଡ଼ୁ ସାମ୍ନାରେ ସେ ବିଲେଇ ଗୁଡ଼ା ଖେଳିବ, ଦୌଡ଼ିବ, ବହୁତ କିଛି ଇଏ ଲାଗୁଥିଲା। ଆଉ ଖାଇବା ଟାଇମ୍ରେ ବି ଆସିକି ବସୁଥାଏ ଆମ ଘର ସାମ୍ନାରେ, ମୋ ରୁମ୍ ସାମ୍ନାରେ ବସିଥିବ। ମୁଁ ନ ଉଠିଲା ପର୍ଯ୍ୟନ୍ତ ଅନେଇଥିବ। ମୁଁ ଉଠିଲେ ଖାଇତେ ଦେବି। ସବୁଠୁ ସକାଳୁ ଫାଷ୍ଟ ମୁଁ ଖାଏ, ତ ସେଥିପାଇଁ ସିଏ ଅନେଇକି ବସିଥିବ। ଆଉ ଘରେ ଯେତେବେଳେ ମାନେ ଚଟିଆ ପକାଯିବ ବସିବା ପାଇଁ, ମାନେ ଖାଇବା ବଢ଼ା ହେବ, ସେତେବେଳେ ସବୁ ବିଲେଇ ଆସିକି ଫାଷ୍ଟ ସେଠି ଲାଇନ୍ ହେଇକି ବସିଯିବେ ସବୁ। ଯିଏ ଯାର ଗୋଟେ ଗୋଟେ ଚଟିଆ ନେଇକି ଯିବ, ବସିଥିବ ସେଇଠି। ଆମେ ଗଲେ ଆମ ସାଇଡ଼ରେ ଯାଇକି ବସିବ। ବହୁତ କ୍ୟୁଟ୍ ଥିଲେ ସେମାନେ। ମୁଁ କହୁଛି ପରା, କାଲିଠୁ ଆମ ଘରେ ଖାଇବା ହେଇନି ଏତେ ପର୍ଯ୍ୟନ୍ତ, କେହି ବି ଖାଇନାହାନ୍ତି। ବହୁତ ଆପଣମାନେ ଭାବୁଥିବେ ଯେ ମୁଁ ଭିଡ଼ିଓ କରିବା ପାଇଁ ଏଇଟା କହୁଛି ନା, ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି, ସେ ବିଲେଇ ଗୁଡ଼ା ଆଉ ଏ ଦୁନିଆରେ ନାହାନ୍ତି। ଆଉ ତା ମାଆଟାକୁ କାଲି ରାତିରେ ବହୁତ ମାନେ ସେଫ୍ଟିରେ ରଖାହେଇଛି, କାହିଁକି ନା ପାଖାପାଖି ମୂଷା ପଡ଼ିଥିବ, ସେ କାଳେ ନେଇ ଆସିବ, ଛୁଆକୁ ନ ପାଇକି ସେ ଦେଇଦେବ ହେଉଛୁ ମାନେ ନିଜେ ଖାଇନେବ। ତ ସେମିତି ଡିଟୋ କାଲି ସେମ୍ ହେଇଥିଲା। ସିଏ ରାତିରେ କାଲି ଗୋଟେ ମୂଷା ନେଇକି ଆସିଥିଲା, ବଞ୍ଚିଲା ମୂଷା ନେଇକି ଆସିଛି। ତ ସେଇଟାକୁ ଆଣିକି ବଞ୍ଚେଇକି ବହୁତ ଟାଇମ୍ ରଖିଲା, ତା ଛୁଆମାନଙ୍କୁ ଅପେକ୍ଷା କଲା। ସିଏ ତ ଜାଣିନି ନା ତା ଛୁଆ ଗୁଡ଼ା ନାହିଁ ବୋଲି। ସିଏ ଯଦି ଜାଣିବ ଯେ ଯେଉଁ ମୂଷା ଆଣିକି ଦେଇଥିଲା ସେଇଥିରେ ବିଷ ଥିଲା, ତାକୁ କେତେ କଷ୍ଟ ଲାଗିବ ଟିକେ ମନେ ପକାନ୍ତୁ। ସିଏ କାଲି ସେ ବଞ୍ଚିଲା ମୂଷାଟା ନେଇକି ଆସିଲା, ରଖିଲା ଗୋଟେ ଜାଗାରେ। ରଖି ସାରିକି ବହୁତ ଖୋଜିଲା, ବହୁତ ବୋବେଇଲା, ପାଇଲାନି। ଲାଷ୍ଟରେ ସେଇଟାକୁ ଖାଇ ଦେଇଛି କେତେବେଳେ ତ ଜାଣିନି। ଘରକୁ ଫୋନ୍ ମାରିଥିଲେ। ମୁଁ ତ କାଲିଠୁ ଏଇଠି ଅଛି, କାହିଁକିନା ମେଡ଼ିକାଲ ନେଇକି ଯାଇଥିଲି ଝିଲିକୁ, ତା କଣ୍ଡିସନ୍ ବହୁତ ଖରାପ। ଘର ପାଖକୁ ନେଇକି ଗଲିନି, ଏଇଠି ରଖିଛି। ଶ୍ୱଶୁର ଘର ପାଖରେ ମୁଁ ଏବେ ଅଛି। ସକାଳୁ ପୁଣି ମେଡ଼ିକାଲ ଯିବା ଆମେ, କାହିଁକିନା ଏଇଥିପାଇଁ ମୁଁ ଘରକୁ ନେଲିନି। ପୁଣି ଯଦି ରାତିରେ କୌଣସି ପ୍ରୋବ୍ଲେମ୍ ହେବ, ଇଏ ହେବ ଲେଟ୍ ନାଇଟ୍ରେ, ତ ତାକୁ ପୁଣି କିଏ ନେଇକି ଆସିବ ସେଠୁ? ଆମର ତ କମ୍ୟୁନିକେସନ୍ ସେମିତି ଠିକ୍ ନାହିଁ, ମେଡ଼ିକାଲ ଆମ୍ବୁଲାନ୍ସ ଆଭେଲେବୁଲ୍ ହେଇପାରୁନି, ଅଟୋବାଲା କାହାକୁ ଫୋନ୍ ମାରିବ, କିଏ ମିଳିବ? ତ ସେଇଥିପାଇଁ ଗୋଟେ ରାତି ମୁଁ ଏଇଠି ରହିଗଲି। ଆଜି ଆଉ ଥରେ ତାକୁ ଚେକଅପ୍ କରେଇଦେବି ପ୍ରାଇଭେଟ୍ରେ ନେଇକି ତାପରେ ଯିବି ଘରକୁ। ତ ସେଇଥିପାଇଁ ମୁଁ ଏଇଠି ରହିଯାଇଥିଲି। କିନ୍ତୁ ବାପାଙ୍କୁ ଫୋନ୍ ମାରିକି ରାତିରେ ମୁଁ କହିଲି ଯେ ନା, ତୁମେ ଦେଖ ସେ ବିଲେଇଟା କ'ଣ ହେଉଛି କ'ଣ ନାହିଁ, କିଆଡ଼େ ଯାଉଛି, ତାକୁ ଅଟକେଇକି ରଖ ରୁମ୍ ଭିତରେ, ଆଉ ଗୋଟେ ରାତି ତାକୁ ଛାଡ଼ନି, ମୋ ରୁମ୍ ଭିତରେ ଲକ୍ କରିଦିଅ। ସେ ଯଦି ଝାଡ଼ା ପରିସ୍ରା କରିବ ତାରି ଭିତରେ କରୁ। ସକାଳୁ ତୁମେ ଯାଇକି ପାଖାପାଖି ଏରିଆରେ ଯେଉଁଠି ସେ ତାଙ୍କର ମୂଷା ଫିଙ୍ଗିଥିଲେ, ଯେଉଁ ବିଷବାଲା ମୂଷା, ସେଇ ମୂଷା ଗୁଡ଼ାକୁ ଉଠେଇକି ଦୂରରେ ଫିଙ୍ଗ, ଗାତ ଖୋଳିକି ପୋତି ଦିଅ, ତାପରେ ଯାଇକି ଆକୁ ଛାଡ଼ିବ। ଆଟଲିଷ୍ଟ ଇଏ ନ ଆଉ ମରୁ। ଗୋଟେ ବିଲେଇ ଆଉ ସେଇଟା ଅଛି, ବାକି ତ ସବୁ ମାନେ କ'ଣ କହିବି ଆଉ, ମାନେ ଆଉ ସେ ଦୁନିଆ ମାନେ ଘରକୁ ମାନେ କେମିତି ନାଗୁଛି ସେଇଠି ଆମମାନଙ୍କୁ, ଆପଣମାନେ ଜାଣିପାରିବେନି। ଆମ ଜାଗାରେ ଥିଲେ ଆପଣମାନେ ଜାଣିଥାନ୍ତେ। ମାନେ ପାଟିକୁ ଦାନା ଯାଉନାହିଁ, ଏମିତି ସିଚୁଏସନ୍ ଆମ ଘରର ହେଇଛି। ଆ ବାକୁ ବାକୁନିଆ ବାକୁନି ଆସିଗଲା, କାଲି ବୁଆ ଆସିଗଲା, ଭାକୁ ଆସିଗଲା। ଇଏ ହେଉଛି ଭାକୁଆ। ଖାଇବ ତୁ? ଖାଇବୁ? ଓଇ ଦେଖ, ବାବା ଖାଇତେ ବସିଗଲେ, ବାବାର ଖାଇବା ଆସିଗଲା। ସେ ଯେତିକି ବିଲେଇ ସବୁ ସେଇଠି ପହଞ୍ଚିଗଲେ। ଏମାନେ ଆକ୍ଚୁଆଲି ଛୁଆ, ତା ମା ଯାଇଛି କି ଆଡ଼କୁ ସିଆଡ଼କୁ ଗୋଟେ ମୂଷା ଫୁଷା ଧରିକି ଆଣିବ ତା ପାଇଁ। ଇଏ ସବୁ ଲାଗିଗଲେ ଖାଇତେ, ରୁଟି ଖାଇତେ ଲାଗିଗଲେ। ସମସ୍ତଙ୍କ ଘରେ ବିଲେଇ ଥାଆନ୍ତି, ସମସ୍ତଙ୍କ ଘରେ ବିଲେଇ ଛୁଆ ହୁଏ। ଆପଣମାନେ ଜାଣିଥିବେ, ବିଲେଇ ଛୁଆ ହେବ ମାନେ ତା ଦେହ ସାରା ଛୋଟ ଛୋଟ ପୋକ ପୁରା ଭର୍ତ୍ତି ହେଇଯାଏ। କିନ୍ତୁ ଆମ ବିଲେଇ ଏତେ କ୍ୟୁଟ୍ ଥିଲା, ଯାହାକି ତା ମା ତାକୁ ଏତେ ଯତ୍ନ ନେଉଥାଏ, ଆଜି ପର୍ଯ୍ୟନ୍ତ ମୁଁ ଖୋଲା କଥା କହିବି, ଦିଲ ସେ କହୁଛି, ଛାତିରେ ହାତ ଦେଇକି, ଗୋଟେ ପୋକ ତାଙ୍କ ଦେହରେ ନଥିଲା। ଛୋଟବେଳୁ ଗୋଟେ ପୋକ ତା ଦେହରେ ହେଇନଥିଲା। ଏମିତି କୌଣସି ବିଲେଇ ନଥିବ ତା ଦେହରେ ପୋକ ହେଇଥିବନି। ସମସ୍ତ ବିଲେଇରେ ପୋକ ହୁଏ, କିନ୍ତୁ ଆମ ବିଲେଇରେ ପୋକ ହେଇନଥିଲା। ତାକୁ କୌଣସି ଗାଧୁଆ ଯାଉନଥିଲା କି କୌଣସି ମାନେ ପାଉଡ଼ର ମରା ଯାଉନଥିଲା, କିଛି ନାହିଁ। କିନ୍ତୁ ତା ମା ଏତିକି ଯତ୍ନ ସେମାନଙ୍କର ନେଉଥାଏ। ବହୁତ କ୍ୟୁଟ୍ ହେଇଥିଲା, ବହୁତ ସଫାସୁତୁରା ଥିଲା ଆଉ ବହୁତ ଭଲ ଥିଲା। ଏମିତିକି ବର୍ଷାରେ କାଦୁଅରେ ଯଦି ସେ ମାନେ ବିଲେଇଟା ବାହାରକୁ ବାହାରିକି ଯାଉଛୁ, ତା ମା ବିଲେଇଟା ନା, ଛୁଆ ଗୁଡ଼ା ଯଦି ପଛେ ପଛେ ଯିବ କାଦୁଅରେ, ତା ମା ସେଇଠୁ ସେମାନଙ୍କୁ ପିଟିକି ଘୋଡ଼େଇକି ରୁମ୍ ଭିତରେ ରଖିଦେଇକି ସେ ଯିବ ବାହାରକୁ। ଏଇଭଳିଆ ଯତ୍ନ ନେଉଥାଏ ସେ ପିଲାମାନଙ୍କର ସିଏ। ଆଉ ଆସିବ, ବସିବ, ଜଡି ବସିକି ଜାବୁଡ଼ିକି ଧରିକି ତାକୁ ଚାଟିକି ଗେଲ କରିବ, ସଫା କରିବ, ତାପରେ ଯାଇକି ତାକୁ କ୍ଷୀର ଦେବ। ଏଇଭଳିଆ ସେ ଥିଲା। ଆଜି ସେ ବିଲେଇଟା ବି ପାଗଳା ହେଉଛି ଘର ପାଖରେ, ସିଏ ବି ଖୋଜି ବୁଲୁଛି ଚାରିଆଡ଼େ, ତା ଛୁଆକୁ ପାଉନାହିଁ। ତ ସମସ୍ତଙ୍କୁ ମୁଁ କହିବି, ଗୋଟେ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ ଯେ ଯଦି ବି ଆପଣମାନେ କୌଣସି ଜାଗାରେ କାହାକୁ ବିଷ ଦେଉଛନ୍ତି ନା, ଟିକେ ଧ୍ୟାନ ଦେଇକି ଦେବେ। କାହିଁକି ନା ମାନେ ହୁଏତ ଆପଣମାନଙ୍କ ବିଷ ଦେବା ଫଳରେ ଅନ୍ୟ କାହାର କ୍ଷତି ହେଇଯିବ, ଯେମିତି ଆମର ଆଜି ହେଇଗଲା ବହୁତ ବଡ଼ କ୍ଷତି। ତ ଆପଣମାନଙ୍କର ତ କ'ଣ କ୍ଷତି ହେଇଛି କି ନାହିଁ ମୁଁ ଜାଣିନି, କି କ'ଣ ଲାଭ ହେଇଛି ମୁଁ ଜାଣିନାହିଁ। ମୂଷା ଦେଲା ମାନେ ମୂଷାକୁ ବିଷ ଦେଲା ପରେ ମୂଷା ମରିଲା, କିନ୍ତୁ କ୍ଷତି ହେଇଗଲା ଆମର, ମାନେ ନିରୀହ ଜୀବନ ଗୁଡ଼ା ଚାଲିଗଲା ସମସ୍ତଙ୍କର। ତ ଯଦି ବି ପବ୍ଲିକ କେହି ବି ଦେଖୁଥାନ୍ତି, ପ୍ଲିଜ୍ କେହି ମୂଷାକୁ ବିଷ ଦିଅନ୍ତୁନି। ତା ପାଇଁ ଜନ୍ତା ଅଛି, ଆଉ ତାର ମାନେ ବହୁତ କିଛି ଅଲଗା ଜିନିଷ ଅଛି, ଗୋଟେ ଅଠା ଟାଇପ୍ର କ'ଣ ମିଳେ ସେଟା ଅଛି, ଆପଣ ସବୁ କିଛି ଦେଇପାରିବେ, କିନ୍ତୁ ପ୍ଲିଜ୍ ବିଷ ଦିଅନ୍ତୁନି। କାହିଁକି ନା ମୂଷା ଗୁଡ଼ା ମଲା ପରେ ନା ସିଏ ତାକୁ ଫିଙ୍ଗିବେ ଆପଣମାନେ, ଆଉ ଫିଙ୍ଗିଲା ପରେ କୌଣସି ବିଲେଇ ହୁଏତ ଆମ ଭଳିଆ ଆଉ କାହାର ନଥାଇପାରେ କି ଥାଇପାରେ ମୁଁ ଜାଣିନି, ସେ ବିଲେଇ ଖାଇକି ମରିପାରେ, କିମ୍ବା ଆପଣଙ୍କ ପାଖାପାଖି ଏରିଆରେ ବୁଲା ବିଲେଇ କିଛି ଥାଏ, ବୁଲି ଚରିକି ଖାଏ, ବହୁତ କଷ୍ଟରେ ସେମାନେ ବି ଚଳନ୍ତି ସେ ବିଲେଇ ଗୁଡ଼ା। ସେମାନେ ବି ପେଟ ଜାଳାରେ ଭୋକ ଜାଳାରେ ହୁଏତ ସେଇ ମୂଷା ପାଇକି ଖାଇଦେବ, ଖାଇକି ତା ନିରୀହ ଜୀବନଟା ଚାଲିଯିବ। ତ ପ୍ଲିଜ୍ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, କେହି ଘରେ ବିଷ ଦିଅନ୍ତୁ ନାହିଁ ମୂଷାକୁ। ଯଦି ମାରିବାର ଅଛି ତାକୁ ଜନ୍ତା ଦେଇକି ବସେଇକି, ଜନ୍ତାରେ ମାନେ କିଛି ଖାଇବା ଦେଇକି ତାକୁ ଧରିକି ସେ ମୂଷାକୁ ମାରନ୍ତୁ କି ଅଲଗା କିଛି କରନ୍ତୁ, ସେଟା ଅଲଗା କଥା।
ଆଉ ଏଇ ଯେଉଁ ଛୋଟ ବିଲେଇ ଛୁଆ ଗୁଡ଼ା ଥିଲେ ନା, ଆମ ପାଇଁ ଏମାନେ ଛୋଟ ପିଲା ଭଳିଆ ହେଇକି ଥିଲେ। ଆମ ଘରର ଛୋଟ ପିଲା, ଗୋଟେ ଫ୍ୟାମିଲି ମେମ୍ବର ଯେମିତିକା, ଏମାନେ ସବୁ ଆମ ଘରର ମେମ୍ବର ହେଇକି ଥିଲେ। କହିବାକୁ ଗଲେ ଆମ ଘରର ଗୋଟେ ସଦସ୍ୟ ଏମାନେ ଥିଲେ। ଆଉ ଛୋଟ ଛୁଆର ଯେମିତି ସ୍ନେହ ଦିଆଯାଏ ଛୋଟ ଛୁଆକୁ, ଛୋଟ ପିଲାକୁ, ଏମାନେ ବି ସେମାନେ ସ୍ନେହ ପାଉଥିଲେ ଆମ ଘରୁ। ଆପଣମାନେ ଭିଡ଼ିଓରେ ଦେଖିଥିବେ ସମସ୍ତେ। ଏମିତି କେହି ନାହାନ୍ତି ଯେ ବିଲେଇକୁ ଏମାନେ ମାନେ ଭଲ ପାଆନ୍ତିନି। ଆମ ଘରେ ସମସ୍ତେ ବିଲେଇକୁ ବହୁତ ଭଲ ପାଆନ୍ତି। ଆଉ ଆମ ଘରର ଗୋଟେ ସଦସ୍ୟ କହିଲେ ଚଳୁଥିଲା ଏମାନଙ୍କୁ। କୌଣସି ଜାଗାରେ ବିଷ ଦିଅନ୍ତୁ ନାହିଁ, ମୂଷାମାନଙ୍କୁ ଦିଅନ୍ତୁ ନାହିଁ, ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରି କହୁଛି। କାହିଁକିନା ଆପଣମାନଙ୍କ ଏଇ ଛୋଟିଆ ଭୁଲ ଲାପରବାହୀ ପାଇଁ ହୁଏତ ବହୁତ ନିରୀହ ଜୀବନ ଚାଲି ଯାଇପାରେ। ଆଜି ହୁଏତ ଆପଣ ମାନେ ଆମର ବିଲେଇ ଚାଲିଗଲା, ମୂଷା ମରିଛି, ମୂଷା ବିଷ ଖାଇକି ମରିଛି, ମୂଷାକୁ ଖାଇକି ବିଲେଇଟି ଚାଲିଗଲା। ହୁଏତ ଯେଉଁ ମାନେ ଜିନିଷରେ ଆପଣ ବିଷ ଦେଇଥିବେ, ସେଇ ଜିନିଷଟା ଆପଣ ପାଖାପାଖି ଏରିଆରେ ମୂଷା ଉଠି ଆଣି ପକାଇ ଦେଇଛି। ଛୋଟ ପିଲା ଥାଇପାରେ କାହା ଘରେ। ଛୋଟ ପିଲା ସିଏ କ'ଣ ଜାଣିଛି ଖାଇବା ଜିନିଷ? ଛୋଟ କ'ଣ ଦେଖିବ, ସେଟାକୁ ନେଇ ପାଟିରେ ପୁରେଇଦେବ। ଆଜି ସେଇ ଜାଗାରେ ଗୋଟେ ଛୋଟ ପିଲା ଥାନ୍ତା, ଆପଣମାନେ ଚିନ୍ତା କରନ୍ତୁ କ'ଣ ସିଚୁଏସନ୍ ହେଇଥାନ୍ତା। ମାନେ ବହୁତ କିଛି ଦୁନିଆ ଓଲଟପାଲଟ ହେଇଯାଇଥାନ୍ତା ଏତେ ଟାଇମ୍କୁ। ତ ସେମିତି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଯେତେ ଜଣ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ କେହି ବି ଘରେ ବିଷ ଦିଅନ୍ତୁ ନାହିଁ ମୂଷାକୁ, କୌଣସି ଜିନିଷ ଦିଅନ୍ତୁ ନାହିଁ। କେବଳ ଜୋତା ୟୁଜ୍ କରନ୍ତୁ, ସେଇଥିରେ ଯାହା ଯାଉଛି ଯାଉ, କିନ୍ତୁ ନିରୀହ ଜୀବନ କାହାର ନିଅନ୍ତୁନି। ମାନେ ଆପଣଙ୍କର ଗୋଟେ ଛୋଟ ଭୁଲ ପାଇଁ କେତେ ବଡ଼ ବଡ଼ ଭୁଲ ହେଇଯିବ, ଆପଣମାନେ ଚିନ୍ତା କରନ୍ତୁ ଥରେ, ଦିଲ ସେ ଥରେ ଚିନ୍ତା କରିକି ଆପଣମାନେ ଦେଖନ୍ତୁ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। କେବେ ଆସିବ ଜାଣିନି। ଏବେ ମାଇଣ୍ଡ କାହାରି ଭଲ ନାହିଁ, ମନ ଟୋଟାଲି ଭଲ ନାହିଁ। ମାଇଣ୍ଡ ଭଲ ହଉ, ଗୋଟେ ଭିଡ଼ିଓ ଆଣିବା, ଭଲ ଭିଡ଼ିଓ। କ'ଣ କହିବ ନାହିଁ ଦେଖାଯିବ। ମୁଁ ଘର ପାଖକୁ ଯାଏ, ସିଚୁଏସନ୍ କ'ଣ କେମିତି ଅଛି ଦେଖିଲା ପରେ ଭିଡ଼ିଓ ଆଣିବି। ସେତେ ପର୍ଯ୍ୟନ୍ତ ବାଏ।